ଓଲିଉଡ ଅଭିନେତା ସବ୍ୟସାଚୀଙ୍କ ନାଁରେ ପ୍ରବାସୀ ଶ୍ରମିକଙ୍କଠାରୁ ଟଙ୍କା ହଡପ ଉଦ୍ୟମ ଅଭିଯୋଗ। ଅଭିଯୋଗ ଅନୁଯାୟୀ କୋଏମ୍ବାଟୁରରେ ଫସି ରହିଥିବା ଜଣେ ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରିବା ପାଇଁ ଦୁର୍ବୃତ୍ତ ଜଣକ 6500 ଟଙ୍କା ଜମା କରିବା ପାଇଁ କହିଥିଲେ। କିନ୍ତୁ ଦୁର୍ବୃତ୍ତଙ୍କ କଥାବାର୍ତ୍ତାରେ ସନ୍ଦେହ ହେବାରୁ ପ୍ରବାସୀ ଶ୍ରମିକ ଜଣକ ଅଭିନେତା ସବ୍ୟସାଚୀଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାପରେ ଅଭିନେତା ସବ୍ୟସାଚୀ ଭୁବନେଶ୍ୱର ଡିସିପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଡିସିପିଙ୍କର ସୂଚନା ଅନୁସାରେ କୋଏମ୍ବାଟୁର ପୋଲିସ ଦୁର୍ବୃତ୍ତକୁ ଗିରଫ କରିଛି।
ସୋସିଆଲ ମିଡିଆରେ ସବୁ ଯୋଉମାନେ ମେସେଜ ଦଉଛନ୍ତି, ସେ ସେମାନଙ୍କୁ ଟଚ୍ କରୁଛି, ଯାହା ମୁଁ ବୁଝିପାରୁଛି। ସେ କରିକିରି ଯେ ସବ୍ୟ ଭାଇ ଆମକୁ କହିଛନ୍ତି ତମ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ, ଆଉ ସବ୍ୟ ଭାଇ ଯୋଉ ସବୁ ବସ୍ ରେଡି କରିଛନ୍ତି, ସବୁ ଇଆଡେ ସିଆଡେ ବିଭିନ୍ନ ଜାଗାକୁ ପଳେଇଛି, ନେକ୍ସଟ ବସ୍ ରେଡି ହେଲା ମାନେ ତମେ ଆଗ ଯିବ, ଆଉ 6500 ଟଙ୍କା ତମେ ଯୋଉ ଦବ, ତମକୁ ବାଟ ସାରା ଆମେ ଖାଇବା ପ୍ରୋଭାଇଡ କରିବୁ, ଆଉ ତମେ ଓଡିଶାରେ ପହଞ୍ଚିଲା ପରେ ତମେ ଯେତେବେଳେ କ୍ୱାରେଣ୍ଟାଇନ କରିବ, କ୍ୱାରେଣ୍ଟାଇନ ସରିଲା ପରେ ତମ ସରପଞ୍ଚ 6500 ଟଙ୍କା ତମକୁ ରିଫଣ୍ଡ କରିବେ। ମାନେ ସେ ସରପଞ୍ଚ ଗଭର୍ଣ୍ଣମେଣ୍ଟ ନାଁରେ ବି ସେ ମାନେ ଫଲ୍ସ ଇଏ ଦେଇଛି।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।